ମଉଳି ଯାଇଛି ବାପାଙ୍କର ସ୍ୱପ୍ନ। କୁଲି କାମ କରି ଦୁଃଖ କଷ୍ଟ କରି ପୁଅକୁ ବିଏ ପଢ଼େଇଲେ, ହେଲେ ପୁଅ ବି ଆଦରି ନେଇଛି ସେହି କୁଲି କାମ। ବିଏ ପାସ୍ କରି ଚାକିରି ଖଣ୍ଡିଏ ନ ମିଳିବାରୁ ପରିବାର ମୁହଁରେ ଆହାର ଦେବା ପାଇଁ ସେ ସାଜିଛନ୍ତି ଶିକ୍ଷିତ କୁଲି। ଦେଖିବା ମାଲକାନଗିରି ସ୍ନାତକ ଆଦିବାସୀ ଯୁବକ ସାତମ୍ବର ସୁନାଙ୍କ ଜୀବନର କାନଭାସ।
ଆଦିବାସୀ ଯୁବକ ସାତମ୍ବର ସୁନା, ଶିକ୍ଷାଗତ ଯୋଗ୍ୟତା ବିଏ ପାସ୍, ବୃତ୍ତି ଖଲାସୀ। ଏ ବ୍ୟକ୍ତି ହେଉଛନ୍ତି ରାଜ୍ୟରେ ବେକାରୀ ସମସ୍ୟାର ଆଉ ଏକ ନଗ୍ନ ଉଦାହରଣ। ମାଓପ୍ରବଣ ମାଲକାନଗିରି ଜିଲ୍ଲାର ସାତମ୍ବର ସୁନା ଓରଫ ରାଜୁ ସ୍ନାତକ ହୋଇ ମଧ୍ୟ କୁଲି କାମ କରୁଛନ୍ତି। କାଲିମେଳା ବ୍ଲକ MV 79 ଗାଁର ଆଦିବାସୀ ଯୁବକ ସାତମ୍ବରଙ୍କ ବାପା MV 79 ଗାଁରେ କୁଲି କାମ କରି ଦୁଇ ପୁଅଙ୍କୁ ପାଠ ପଢ଼ାଇଥିଲେ। ଆଶା ଥିଲା ବଡ଼ ପୁଅ ବିଏ ପାସ୍ କରି ସରକାରୀ ଚାକିରି ଖଣ୍ଡେ କରିବ, ତାଙ୍କ ଦୁଃଖ ଦୂର ହେବ। ହେଲେ ସେହି ଆଶା ନେଇ ବାପା ରୋଗ ଶଯ୍ୟାରେ ପଡ଼ିଥିବା ବେଳେ ଚାକିରି ନ ପାଇ ବାପାଙ୍କ କୁଲି କାମକୁ ଆଦରି ନେଇଛନ୍ତି ସାତମ୍ବର।
ଚାକିରି ନାହିଁ, କ'ଣ କରିବା? ଖାଲାସି କାମ କରି କୁଲି କରିକି ଖାଉଛେ ଆଜ୍ଞା। ଘରେ ବି ପରିସ୍ଥିତି ଭଲ ନାହିଁ। ମା ମରିଗଲେ, ବାବା ବି ଦେହ ଖରାପ, ହ୍ୟାଣ୍ଡିକ୍ୟାପ୍ରେ ଅଛନ୍ତି। ଦୁନିଆ ଟେନସନ୍ରେ ଯେଉଁ କାମ ମିଳିଲେ ବି ସେ କାମ କରିକିନା ଖାଇବାକୁ ପଡ଼ୁଛି ଆଜ୍ଞା। କେବେ ଖାଲାସି କାମ କରିବାକୁ ପଡ଼ୁଛି ତ କେବେ କୁଲି କାମ କରିବାକୁ ପଡ଼ୁଛି, କେଉଁଠି ମଜୁରୀ କାମ କରିବାକୁ ପଡ଼ୁଛି, କେବେ କେବେ ତ ଆନ୍ଧ୍ରା ମିଶା ଯିବାକୁ ପଡ଼ୁଛି ଆଜ୍ଞା।
ସେପଟେ ତାଙ୍କ ସାନ ଭାଇ ପାଠ ଛାଡ଼ି ଦାଦନ ଖଟିବାକୁ ତେଲେଙ୍ଗାନା ଯାଇଛନ୍ତି। ତେବେ ପରିବାରଙ୍କ ଭରଣ ପୋଷଣ ଲାଗି ଏମିତି କୁଲି କାମ କରୁଛନ୍ତି ସାତମ୍ବର ସୁନା। ନିତିଦିନ MV 79 ହାଟରେ ସିମେଣ୍ଟ, ସାର, ରନ୍ଧନ ଗ୍ୟାସ୍ ଆଦି ବୋହି ନିଜ ପରିବାର ପାଇଁ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରୁଛନ୍ତି ରାଜୁ।
ପିଲା ବହୁତ ପାଠ ସାଠ ପଢିଛି ଆଉ ତାର କିଛି କାମ ଦାମ କିଛି ସେ କରିପାରୁନାହିଁ। ତାକୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ଏତେ ପାଠ ସାଠ ପଢିକରି ବି ସେ କୁଲି ବୁତି କରି କାମ କରୁଛି ଆଉ ତାକୁ ସରକାର ସହାୟତା କିଛି ପାଇପାରୁନାହିଁ। ତ ସେଥିପାଇଁ ଆମେ ଆଶା କରୁଛୁ ସେ କିଛି ସରକାର ସହାୟତା ପାଇଥିଲେ ଆମେ ମିଶା ଗୋଟେ ଖୁସି ହେଇଥାନ୍ତୁ।
କେହି ବେକାରୀ ରହିବେ ନାହିଁ, ଏଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଅନେକ ଯୋଜନା। ହେଲେ ସାତମ୍ବରଙ୍କ ଭଳି ଶିକ୍ଷିତ ଯୁବକ ଯଦି ନିଯୁକ୍ତି ନ ପାଆନ୍ତି, ତେବେ ଯୋଜନା କାହା ପାଇଁ? ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।